ସୁନେଲି ସୁନେଲି ଖରା ତୋ ମୋହ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା। ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଜାଣେ ନା। ତୋ ଆଖି, ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଛୋଟ ମୋର ଗାଁଟି କହିକି, ଗାଁଟା ସବୁବେଳେ ଛୋଟ ଥାଏ, ଗାଁଟା କେତେବେଳେ ବଡ଼ ନଥାଏ। କିନ୍ତୁ ଗାଁରେ ବଡ଼ ବଡ଼ ଜାଣିଛନ୍ତି, ଗାଁରେ ବଡ଼ ଥାଏ ତାର ହୃଦୟଟା।
ବିଧାୟକ ଆମର ଏଠି ସେ ଆପଣମାନଙ୍କ ପାଖରେ ତାଙ୍କର କଥା ରଖିବା ସହିତ ଜଣେ ଅଭିନେତାର ଯେଉଁ ତାଙ୍କର ସୁଦୀର୍ଘ ପରିଚୟ ରହିଛି, ସୁବିସ୍ତୃତ ପରିଚୟ ରହିଛି, ତାର କିଛି ଝଲକ ଦେଇଥିଲେ। ଆଉ ଗୋଟିଏ କଥା, ଏ ମାଟି ସହିତ ସେ କିଭଳି ଭାବରେ ସମ୍ପୃକ୍ତ, ସେ କଥାକୁ ମଧ୍ୟ କହିଥିଲେ। ମୁଁ ଆଉ ଗୋଟିଏ ନୂଆ ଦିଗକୁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ। ଅପାଙ୍କର ଜନ୍ମ ମାଟି, ଅପାଙ୍କ ଜନ୍ମ ମାଟିର ବିଧାୟକ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ମହାଶୟ ଦିଗପହଣ୍ଡିର। ତେଣୁ ମୁଁ ମଧ୍ୟ ତାଙ୍କୁ, ସେ ମୋତେ ବାଚସ୍ପତି କହିଲା ବେଳେ ମୁଁ ତାଙ୍କୁ ମୋ ବିଧାୟକ ବୋଲି କହେ। ଏଭଳି ଆତ୍ମିକ ସମ୍ପର୍କ, ସ୍ନେହର ସମ୍ପର୍କ ଥିବା ମୋର ତିନି ବିଧାୟକ ବନ୍ଧୁ ଏଠି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସବୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ ଜଣାଉଛି ଏଠି ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ଏବଂ ମୋର ଯୁବକ ବନ୍ଧୁମାନଙ୍କୁ ଏବଂ ମୋର ଅତି ପ୍ରିୟ ମା ମାଉସୀମାନଙ୍କୁ। ବହୁ ସଂଖ୍ୟାରେ ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ସେ ଅପେକ୍ଷାକୁ ଆଉ ବହୁ ଦୂର ନେବା ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ରାବଣ ପୋଡ଼ି ହେବ, ଏସବୁ କଥା ହେବ। କିନ୍ତୁ ଏ ଅବସରରେ ମୁଁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ ଯେ ଆପଣମାନଙ୍କ ପାଖରେ ମୁଁ ଚିର କୃତଜ୍ଞ।
ଇଏ ପ୍ରାୟ 50 ବର୍ଷ ଅନୁଷ୍ଠାନ। ଆଗରୁ ଆମର ବୟସ୍କ ଲୋକମାନେ କରୁଥିଲେ, ବାପା ଜେଜେ ବାପା ଆରମ୍ଭ କରିଥିଲେ। ଏ ଅନୁଷ୍ଠାନ ବନ୍ଦ ଆଜି ପର୍ଯ୍ୟନ୍ତ ହେଇନାହିଁ। ତାକୁ ଆମେ ଚାରିଖଣି ଗ୍ରାମର ଚମ୍ପାଗଡ଼, କଟକ ସହର, ଝିଙ୍କିଝାରି, ଶ୍ରୀକୃଷ୍ଣପୁର ଆମ ଯୁବଗୋଷ୍ଠୀ ମେଳ ହେଇକି ଅନୁଷ୍ଠାନ ବଢ଼ିବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା ବି କରିଛୁ। ଆଉ ଅନୁଷ୍ଠାନ ଆଗରୁ ଆମର ପାଲା ଅନୁଷ୍ଠାନ ବାଦିବାଲା ବଡ଼ ବଡ଼ ଗାୟକମାନେ ଆସିକି କରୁଥିଲେ। ଏବେ ପାଲାକୁ ତ ଆଉ ପରିବେଷଣ କରିବାକୁ ଲୋକ ଚାହୁଁନାହାନ୍ତି। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଅପେରା ଆଉ ରାମ ନାଟକ, ଏ ବିଷୟରେ ସାଂସ୍କୃତିକ ଚାଲିଛି। ରାବଣ ପୋଡ଼ି ଏ ଅନୁଷ୍ଠାନ ଚାଲିଛି। ଆଜି ଆମକୁ ସହଯୋଗ ଦମକଳ ବାହିନୀ ବି କରିଛନ୍ତି, ପୋଲିସ ବାହିନୀ ବି କରିଛନ୍ତି। ଆମର ଅତିଥି ଆସିଥିଲେ ଆମର ସ୍ୱୟଂ ସୁରାମବାଡ଼ି ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟିକା, ଆମର ବାଚସ୍ପତି, ଓଡ଼ିଶାର ବାଚସ୍ପତି, ଆମର ଏଇ ବଡ଼ପୋଖରିଆ ଗଣେଶ ଜଗଦେବ ଏମଏଲ, ଆଉ ଆମର ଖୋର୍ଦ୍ଧା ଜିଲ୍ଲା ଏମଏଲ ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ, ସେ ବି ଆସିଥିଲେ, ଆମକୁ ସହଯୋଗ କରିଥିଲେ। ଆଉ ଆମର ସିଦ୍ଧାନ୍ତ ମହାପାତ୍ର, ଫିଲ୍ମ ଷ୍ଟାର କହିଲେ ଅତ୍ୟୁକ୍ତି ହବନି, ସେ ବି ଆସିକି ଆମକୁ ସହଯୋଗ କରିଥିଲେ। ସହଯୋଗ କରିକି ଏଇ ଭିତରେ ଅନୁଷ୍ଠାନଟି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଲୋକ ଏଠୁ ପ୍ରାୟ ବଡ଼ପୋଖରିଆ, କମାଗୁରୁ, ଜଙ୍କିଆ, ଅରଖପଦା, ଓସ୍ତପଡ଼ା, ଚାନ୍ଦପୁର, କନ୍ଧନାଗଡ଼, ସେପଟେ ରାଇପଡ଼ା, କେଣ୍ଡାନାଙ୍ଗି, ଏଇ ପଞ୍ଚାୟତକୁ ଲୋକ ଆସିକି ଅନୁଷ୍ଠାନ ସଫଳ କରନ୍ତି।